ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ କଦଳୀ ମଞ୍ଜାର ରେସିପି ରଖିଛି, କଦଳୀ ମଞ୍ଜା ଘାଣ୍ଟ। ଚାଲନ୍ତୁ ପ୍ରସ୍ତୁତ କରିବା କଦଳୀ ମଞ୍ଜା ଘାଣ୍ଟ। ଏଠି ମୁଁ କଡ଼େଇରେ କିଛି ଗରମ ପାଣି ନେଇଯାଇଛି। ଗରମ ପାଣିରେ ଅଳ୍ପ ଲୁଣ ଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। କଦଳୀ ମଞ୍ଜାଟିକୁ ଏଠି ମୁଁ ପୁରା ଛୋଟ ଛୋଟ କରି କାଟିକି ରଖିଦେଇଛି। ତା ଦେହରେ ହଳଦୀ ଅଳ୍ପ ଟିକେ ଗୋଳେଇକି ବି ରଖିଛି। ପାଣିଟି ଫୁଟିଗଲାଣି, ଏବେ କାଟିକି ରଖିଥିବା ମଞ୍ଜାକୁ ଦେଇଦେବି। କିଛି କଳା ଚଣାକୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି, 6ରୁ 7 ଘଣ୍ଟା ଭିଜେଇକି ମୁଁ ରଖିଥିଲି। ସେ କଳା ଚଣାଟିକୁ ଦେଇଦେବି। ମଞ୍ଜା ଆଉ କଳା ଚଣାଟିକୁ ଭଲ ଭାବରେ ଗୋଳେଇ ଦେବି। ଏବେ ସିଝିବା ପାଇଁ ଛାଡ଼ିଦେବି। ମଞ୍ଜାଟି ଭଲ ଭାବରେ ସିଝିଗଲାଣି। ମଞ୍ଜାଟି ସିଝିବା ପାଇଁ ମୋତେ 15 ମିନିଟ୍ ସମୟ ଲାଗିଥିଲା। ଏବେ ମଞ୍ଜାଟିକୁ ଛାଣିଦେବି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଖଣ୍ଡେ ଅଦା ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ଦୁଇଟି କଞ୍ଚାଲଙ୍କା ନେଇଛି, ଗୋଟେ ଚାମଚ ଜୀରା ନେଇଛି, ଦେଢ଼ ଚାମଚ ଧନିଆ ନେଇଛି। ଏବେ ମୁଁ ଆକୁ ଗୋଟେ ପେଷ୍ଟ କରିନେବି। ଗୋଟେ ଫାଳ ନଡ଼ିଆରୁ ମୁଁ ଅଧା ନଡ଼ିଆ ନେଇକି ଭିଜେଇଛି। ତାକୁ ଏବେ ଗୋଟେ ପେଷ୍ଟ କରିଦେବି, ତାର ରସଟା ବାହାର କରିଦେବି। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବି ତାର ରସ କାଢ଼ିବା ପାଇଁ। ମସଲା ପ୍ରସ୍ତୁତ କରି ନେଇଛି, ନଡ଼ିଆର ରସ ବି ମୁଁ କାଢ଼ି ନେଇଛି। ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଛି। ତେଲଟି ଗରମ ହେଇଗଲାଣି। କାଟିକି ରଖିଥିବା ଆଳୁ ଦେଇଦେବି। ଦୁଇଟି ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଦୁଇଟି ଜହ୍ନିକି ବି ଛୋଟ ଛୋଟ କରି କାଟି ନେଇଛି। ଯେମିତି ଆପଣ ସନ୍ତୁଳାରେ ଜହ୍ନି ପକାନ୍ତି, ସେଇ ଟାଇପ୍ର ମୁଁ କାଟିକି ରଖିଛି। ଅଳ୍ପ କିଛି କଖାରୁକୁ ବି କାଟିକି ରଖିଛି ଛୋଟ ଛୋଟ କରିକି। ପରିବା ଗୁଡ଼ିକୁ ଭାଜିବା ପାଇଁ ଅଳ୍ପ କିଛି ଲୁଣ ଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। ପରିବାଟିକୁ ଭଲ ଭାବରେ ଭାଜି ନେବି। ସବୁ ପରିବାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ପରିବା ଗୁଡ଼ା ବି ନରମ ହେଇଗଲାଣି ସବୁ। ଏବେ ମୁଁ କାଢ଼ି ନେବି। ସେଇ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଯାଇଛି। ତେଲଟି ଗରମ ହେଇଗଲାଣି। ଦୁଇଟି ତେଜପତ୍ର ଦେଇଦେବି, ଦୁଇଟି ଗୁଜୁରାତି ଦେଇଦେବି, ଆଉ ଫୁଟଣ ହିସାବରେ କିଛି ସୋରିଷ ଜିରାକୁ ନେଇଛି। ସୋରିଷ ଜିରାଟି ଭଲ ଭାବରେ ଫୁଟିଗଲାଣି। ଏବେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, କାରଣ ସବୁଥିରେ ମୁଁ ହଳଦୀ ଗୁଣ୍ଡ ଦେଇଥିଲି। ଅଳ୍ପ ଟିକେ ଲୁଣ ବି ଦେବି। ତାକୁ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବି। ପରିବାକୁ ମସଲା ସହିତ 5 ମିନିଟ୍ ଭଲ ଭାବରେ କଷି ନେବି। ପରିବାଟି ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ମୁଁ କିଛି କୋରା ନଡ଼ିଆ ପକେଇଦେବି। କୋରା ନଡ଼ିଆକୁ ଭଲ ଭାବରେ ମିଶାଇ ଦେବି ପରିବା ସହିତ। 5 ମିନିଟ୍ ପର୍ଯ୍ୟନ୍ତ କୋରା ନଡ଼ିଆଟିକୁ ଭଲ ଭାବରେ କଷି ନେବି ପରିବା ସହିତ। ନଡ଼ିଆ କୋରା ପକାଇବାର 5 ମିନିଟ୍ ହେଇଗଲାଣି। ଏବେ ସିଝେଇକି ରଖିଥିବା ମଞ୍ଜା ଆଉ କଳା ଚଣାକୁ ଦେଇଦେବି। ପରିବା ସହିତ ଭଲ ଭାବରେ ମଞ୍ଜାଟିକୁ ମିଶାଇ ଦେବି। କଦଳୀ ମଞ୍ଜା ଆଉ ପରିବାକୁ ଭଲ ଭାବରେ ମୁଁ ମିଶାଇ ନେଇଛି ମସଲା ସହିତ। ଏବେ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣାରେ କଭର କରିଦେବି। ମଞ୍ଜାଟି ବସେଇବାର 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ି ନେଇଛି। ଭଲ ଭାବରେ ମଞ୍ଜାଟିକୁ ଆଉ ଥରେ ଭଲ ଗୋଳେଇ ନେବି। ମଝିରେ ମଝିରେ ବି ମଞ୍ଜାଟିକୁ ଚେକ୍ କରିବେ, ତଳେ ଲାଗିଯିବ। ମଞ୍ଜାଟି ବି ଭଲ ଭାବରେ ମସଲା ଆଉ ପରିବା ସହିତ ମିଶିଗଲାଣି। ଏବେ ମୁଁ ନଡ଼ିଆର ରସଟି ଯେଉଁ କାଢ଼ିକି ରଖିଥିଲି ତାକୁ ଦେଇଦେବି। ଅଳ୍ପ ପାଣି ଦେବି।
ସବୁ ପରିବା ତ ଅଳ୍ପ ଅଳ୍ପ ସିଝି ବି ଯାଇଛି, ମଞ୍ଜା ବି ସିଝି ଯାଇଛି, କଖାରୁ ବି ସିଝି ଯାଇଛି, ଜହ୍ନି ବି ସିଝି ଯାଇଛି, ଖାଲି ଆଳୁଟି ସିଝିବ। ସେଇ ହିସାବରେ ମୁଁ ଅଳ୍ପ ପାଣି ଦେଇଛି। ମଞ୍ଜା ଘାଣ୍ଟଟିର ସ୍ୱାଦ ବଢ଼ିବା ପାଇଁ ଗୋଟେ ଚାମଚ ମୁଁ ଚିନି ଦେଇଛି। ଘାଣ୍ଟଟିକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେବି ଆଉ କଡ଼େଇଟିକୁ କଭର କରିଦେବି ଆଳୁଟି ସିଝିବା ପର୍ଯ୍ୟନ୍ତ। ଗ୍ୟାସଟି ଏବେ ବନ୍ଦ କରିଦେବି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।